ହାଇ ବନ୍ଧୁମାନେ, ମୁଁ ଆଶିଷ ଆପଣଙ୍କ ପାଇଁ ନେଇ ଆସିଲି ପୁଣି ଥରେ ନୂଆ ଏକ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଜେନ୍ ଏଷ୍ଟିଲୋ ଉପରେ କରୁଛି। 1ରୁ 1.5 ଲକ୍ଷ ମାନେ ବଜେଟ୍ ଭିତରେ ଆପଣଙ୍କର ଜେନ୍ ଏଷ୍ଟିଲୋ ଏଇସବୁ ଗାଡ଼ି ମୋ ପାଖରେ ଷ୍ଟକ୍ ଅଛି, ଦେଖିପାରୁଥିବେ। ଲକ୍ଷେ 1.5 ଲକ୍ଷ ବଜେଟ୍ ଭିତରେ ବେଷ୍ଟ ଚଏସ୍ ହେଉଛି ଆପଣଙ୍କର ଜେନ୍ ଏଷ୍ଟିଲୋ, ନହେଲେ ୱାଗନର ପୁରୁଣା ମଡ଼େଲ୍ ମାରୁତିର। ଆପଣଙ୍କର ମେଣ୍ଟେନାନ୍ସ ବି ବହୁତ କମ୍ ଆସିବ, ପ୍ଲସ୍ ମାଇଲେଜ୍ ବି ଭଲ ଆସିବ। ଏସବୁ 10 11 ମଡ଼େଲ୍ ସବୁ ଅଛି, 9 ମଡ଼େଲ୍ ଏମିତି ସବୁ ଅଛି। ଯେଉଁ ପ୍ରାଇସ୍ ମୁଁ କହୁଛି 1ରୁ 1.5 ଲକ୍ଷ ବଜେଟ୍ ଭିତରେ, ସେସବୁ ଗାଡ଼ି ସବୁ ନେଗୋସିଏଟ୍ ବି ରହୁଛି ଗାଡ଼ି ଉପରେ। ଆପଣ ଆସିଲେ ଗାଡ଼ି ଦେଖିବେ, ଚଏସ୍ କରିବେ, ଯେଉଁ ଗାଡ଼ି ଆପଣଙ୍କର ଚଏସ୍ ହେବ ସେଇ ଗାଡ଼ି ଉପରେ ବସିକି ଗୋଟେ ରେଟ୍ ଫାଇନାଲ୍ ହେବ। ଯେକୌଣସି ପ୍ରାଇସ୍ ବି ରହୁଛି ଆପଣଙ୍କର, ସେଇଟା free RC transfer, washing, vacuum, polish ସେଗୁଡ଼ା ସବୁ ଆପଣଙ୍କର ଫ୍ରି ରହିବ। ଆମ ପଟୁ ସେଗୁଡ଼ା ରହିବ ଆପଣଙ୍କର। ତା ଉପରେ ଆଉ ଗୋଟେ ଏକ୍ସଟ୍ରା ଚାର୍ଜେସ୍ ଟଙ୍କାଟା ପଇସା ଦେବା ଦରକାର ନାହିଁ। ଆଉ ଗାଡ଼ି ଯାହା ଛୋଟ ମୋଟ ଖର୍ଚ୍ଚ ଥିବ, ସେଇଟା ଯିଏ ନେବେ ସେ କରିବେ। ଆଉ ଅଲଗା ଗାଡ଼ି ବି ସବୁ ଅଛି। ଏଇ 1.5 ଲକ୍ଷ, ଅଣ୍ଡର 1.5 ଲକ୍ଷ ବଜେଟ୍ ଭିତରେ ଆପଣଙ୍କର ଆସିଯିବ। 1 ଲାଖ ବଜେଟ୍ ଭିତରେ ସୁଇଫ୍ଟ ଆସିଯିବ। ଏଇ ସୁଇଫ୍ଟ 2008ର, କିନ୍ତୁ ଏଇଆ 5 ମାସ ଅଛି ଆର୍ ଆର୍, ତାପରେ ଆର୍ ଆର୍ କରିବାକୁ ପଡ଼ିବ। ଦେଖି ନିଅନ୍ତୁ ଭଲ ଆଗରେ ଏଇ ସୁଇଫ୍ଟଟା। ସୁଇଫ୍ଟ ଭିଡ଼ିଆଇ ଅଛି, ଡିଜେଲ ଇଞ୍ଜିନ୍, ଭଲ ଅଛି ଗାଡ଼ି, ରନିଂ କଣ୍ଡିସନ୍ ଗାଡ଼ି। ଆଉ ଇନ୍ସୁରାନ୍ସ ସବୁ ଅଛି, ପେପର୍ ପୁରା ଅପଡ଼େଟ୍ ଅଛି, କ୍ୟାମେରା ବି ଅଛି, ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କର ରହିବ। ଆଉ ଅଣ୍ଡର 1.5 ଲକ୍ଷ ବଜେଟ୍ ଭିତରେ ଆପଣଙ୍କର ଆସିଯିବ ଇଏ i10, i10 ଆସିଯିବ। 1 ଲାଖ୍ରୁ 1.5 ଲାଖ ବଜେଟ୍ରେ ସାଣ୍ଟ୍ରୋ ଆସିଯିବ ଆପଣଙ୍କର। i10 ସବୁ ଏଇ ମଡ଼େଲ୍ ସବୁ ଅଛି। i10, ଏ i10 ବି ସେଇ ଆପଣଙ୍କର ସେଇ 1.5 ଲକ୍ଷ ଟଙ୍କା ଆସିଯିବ। ଗାଡ଼ି ସବୁ ଅଳିଆ ମଳିଆ ହେଇକି ଥୁଆ ହେଇଛି। ଆପଣ ଯେତେବେଳେ ନେବେ, ସେତେବେଳେ ଆପଣଙ୍କର ୱାସିଂ, ଭ୍ୟାକୁମ୍, ପଲିସ୍ ଫଲିସ୍ ସେତେବେଳେ କରିକି ଦିଆଯିବ। ଏବେ ଯିବା ସାଣ୍ଟ୍ରୋ ଆଡ଼କୁ ଯିବା। ସାଣ୍ଟ୍ରୋର ବହୁତ କିଛି ମଡ଼େଲ୍ ଅଛି। ହୁଣ୍ଡାଇର ସାଣ୍ଟ୍ରୋ ଅଲ୍ଟୋ ବଜେଟ୍ ହିସାବରେ ଯଦି ଅଲ୍ଟୋ ନେବା ଅପେକ୍ଷା, ଅଲ୍ଟୋ LXI ନେବା ଅପେକ୍ଷା ସେଇ ବଜେଟ୍ରେ ସାଣ୍ଟ୍ରୋ ନେଇଯିବାଟା ବେଷ୍ଟ। କାରଣ ସାଣ୍ଟ୍ରୋରେ ଆପଣଙ୍କର ସ୍ପେସିୟସ୍ ରହିବ। ଆଉ ଅଲ୍ଟୋଠୁ ପାୱାର ଷ୍ଟେରିଂ, କିନ୍ତୁ ସେଇଟା ସେମି ପାୱାର ଷ୍ଟେରିଂ ହେଉଛି, ଏଇଟା ଇଲେକ୍ଟ୍ରୋନିକ୍ ପାୱାର ଷ୍ଟେରିଂ ରହିବ ହୁଣ୍ଡାଇର, କମ୍ଫର୍ଟ ବି ରହିବ। ଏଇସବୁ ଗାଡ଼ି ଅଛି। ସାଣ୍ଟ୍ରୋ ବି ବେଷ୍ଟ ଚଏସ୍ ଆପଣଙ୍କର, ସାଣ୍ଟ୍ରୋ ବି ନେଇପାରିବେ। ଆଉ ସାଣ୍ଟ୍ରୋଠୁ ଯଦି ଉପରକୁ ଯାଉଛନ୍ତି, i10 ତ ତାଠୁ ଭଲ ରହିବ। ଆଉ ଟଙ୍କା 40-50 ହଜାର ଟଙ୍କା ଅଧିକା ଦେବେ, 1.5 ଲକ୍ଷ ପାଖାପାଖି ଦେବେ, ଏସବୁ ଗାଡ଼ି ଆସିଯିବ। ପୁରା ଫୁଲି କନଭର୍ଟେବୁଲ୍ ଗାଡ଼ି ଏଇଟା, ପୁରା ମଡ଼ିଫାଇ ହେଇଛି ଗାଡ଼ି, ଦେଖିପାରୁଥିବେ। ଆଲୁଇଲ୍ ଫାଲୁଇଲ୍ ସବୁ ଲାଗିଛି। ଯାହା ଯେତିକି କଷ୍ଟମର୍ କରିଛି ତା ହିସାବରେ ଡୁଆଲ୍ ଟୋନ୍ କରିଛି, ଭଲ ବି କରିଛି, କ୍ୟାମେରା ବି ଲଗେଇଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ଟା ବି ବହୁତ ଭଲ କ୍ୱାଲିଟିର ଲଗେଇଛି। ଇଣ୍ଟେରିୟରଟା ତ ଦେଖିପାରୁଥିବେ। ଇଣ୍ଟେରିୟରଟା ଦେଖାଉଛି ମୁଁ ଆପଣଙ୍କୁ ଖୋଲିକି। ଇଣ୍ଟେରିୟରଟା ଏମିତି ଆସିବ i10ର। ସିଟ୍ କଭର୍ ପୁରା ନୂଆ ଅଛି, ସେମିତି କିଛି ଇସ୍ୟୁ ବି ନାହିଁ। ରୁଫ୍ଟା ବି ଭଲ ଅଛି ଆପଣଙ୍କର। ଇଣ୍ଟେରିୟର ଏଇ ଟାଇପ୍ର ରହିବ। ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କର ଆସିଯିବ। ଗାଡ଼ି ଓଭରଅଲ୍ ସବୁ ଭଲ ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସିକି କଥା ହେବା। ଆଉ ସ୍ପାର୍କ ବି ରହୁଛି, ଅଣ୍ଡର 1 ଲାଖ ବଜେଟ୍ ଭିତରେ ସ୍ପାର୍କ ବି ରହୁଛି। ଆଉ 1 ଲାଖ ବଜେଟ୍ ଭିତରେ ଆପଣଙ୍କର ଦେଖାଇ ଦେଉଛି, ସ୍ପାର୍କ ଦେଖାଇ ଦେଉଛି। ଏଇସବୁ ସ୍ପାର୍କ ସବୁ ଆସିଯିବ ଆପଣଙ୍କର 60, 65 ହଜାର, 70 ହଜାର, 60 ହଜାର ଏମିତି ସବୁ ରେଟ୍ରେ ଅଛି। ଏଇସବୁ ସ୍ପାର୍କ ଗୁଡ଼ା ଦେଖିପାରୁଥିବେ।
ଏସବୁ। ଆଉ ଅଣ୍ଡର 1 ଲାଖ, 1.5 ଲାଖ ବଜେଟ୍ ଭିତରେ ଆପଣଙ୍କର ୱାଗନର୍ ଆସିଯାଉଛି। ଏସବୁ ମଡ଼େଲ୍ ସବୁ ୱାଗନର୍ 10, 11ର, 9ର, ଏମିତି ସବୁ ମଡ଼େଲ୍ ସବୁ ଆସିଛି 1.5 ଲକ୍ଷ ବଜେଟ୍ ଭିତରେ। ମୁଁ ଯେଉଁ ପ୍ରାଇସ୍ଟା କହୁଛି 1.5 ଲକ୍ଷ, ତା ଭିତରେ ହେବ। ମେ ବି ଲକ୍ଷେ 20, 25 ଏମିତି ବି ହେଇପାରେ, 30, ଏଇସବୁ ବଜେଟ୍ ଭିତରେ ଅଛି। ଆପଣ ଆସନ୍ତୁ, ଗାଡ଼ି ଫିଜିକାଲ୍ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଯଦି ଗାଡ଼ି ପସନ୍ଦ ହେଉଛି, ଦେନ୍ ଆମେ ଆଗକୁ ଯିବା। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ। ଯଦି କିଛି ମିଷ୍ଟେକ୍ କେଉଁଠି କ'ଣ ରହୁଛି, ଆପଣ କୁହନ୍ତୁ। ଆଉ ତଳେ ମୋ ନମ୍ବର ଦେଇଦେଉଛି, ମୋ କଣ୍ଟାକ୍ଟ ନମ୍ବର, ମୋତେ କଲ୍ କରିକି ଆସନ୍ତୁ। ନମସ୍କାର।